ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ସେଇଟା ହେଉଛି ଶାଗ ବଢ଼ି ଭଜା। ଆପଣମାନେ ତ ଶାଗ, କେତେ ପ୍ରକାରର ଶାଗ ଘରେ ଭାଜି ଖାଉଥିବେ। ଏଇଟା ପଖାଳ, ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ବିଶେଷ କରି ପଖାଳ ସହିତ ଶାଗ ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଶାଗ ମୁଁ କେମିତି ବନାଉଛି ଆପଣଙ୍କୁ ମୁଁ ତା'ର ରେସିପି ଏବେ ବନେଇକି ଦେଖେଇବି। ଶାଗ ବନେଇବା ପାଇଁ ଏବେ ମୁଁ ଏଠି ନେଇଯାଇଛି କିଛି ସଜନା ଶାଗ। ଆଣି ତାକୁ ଭଲ ଭାବରେ ମୁଁ ଧୋଇ ଗୋଟେ ଜାଗାରେ ରଖିନେଇଛି। ଏଠି ମୁଁ କିଛି କୋଶଳା ଶାଗକୁ ଭଲ ଭାବରେ ଧୋଇ କାଟି ରଖିଦେଇଛି। ଶାଗକୁ ତଡ଼କା ଲଗାଇବା ପାଇଁ ମୁଁ ଏଠି କିଛି ସୋରିଷ, ଜିରା ଓ ଶୁଖିଲା ଲଙ୍କା ନେଇଛି। ଶାଗରେ ପକାଇବା ପାଇଁ ଏଠି ମୁଁ କିଛି ଭେଣ୍ଡି କାଟିକି ରଖିଛି ଏବଂ ବଢ଼ି ବି ମଧ୍ୟ ମୁଁ ରଖିଛି। ସ୍ୱାଦ ଅନୁଯାୟୀ ଦେବା ପାଇଁ ଲୁଣ ମଧ୍ୟ ଏଠି ମୁଁ ରଖିଛି ଏବଂ ଶାଗକୁ ଭାଜିବା ପାଇଁ ମୁଁ ଏଠି ତଡ଼କା ଲଗାଇବା ପାଇଁ ରସୁଣ ଏବଂ ପିଆଜ ରଖିଛି। ଚାଲନ୍ତୁ, ଏବେ ଆମେ ଶାଗ ବନେଇବା। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ନେଇଯାଇଥିଲି। ତେଲ ବି ପୁରା ଗରମ ହୋଇସାରିଲାଣି। ଏବେ ଶାଗରେ ପକାଇବା ପାଇଁ ରଖିଥିବା ବଢ଼ିକୁ ଆମେ ତେଲରେ ଫ୍ରାଏ କରିବା। ତାକୁ ହାଲକା ମିଡ଼ିଲ୍ ଫ୍ଲେମ୍ରେ ତାକୁ ଆମେ ଭାଜିକି ବାହାର କରିନେବା। ଦେଖନ୍ତୁ, ବଢ଼ି ଏବେ କେତେ ସୁନ୍ଦର ଭାବରେ ଭାଜି ହୋଇସାରିଛି। ଇଏ ମୁଁ ଘରେ ବନା ହୋଇଥିବା ବଢ଼ି ନେଇଛି। ମାର୍କେଟରେ ବି ବଢ଼ି ମିଳୁଛି, କିନ୍ତୁ ମାର୍କେଟର ବଢ଼ି ଅପେକ୍ଷା ଘରେ ଭଜା ହୋଇଥିବା ବଢ଼ିର ସ୍ୱାଦ ବହୁତ ଅଲଗା ଥାଏ। ଶାଗରେ ଏହାକୁ ପକାଇକି ଭାଜିଲେ ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏବେ ବଢ଼ିଟି ମୋର ଭାଜି ହୋଇସାରିଲାଣି। ଏବେ ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଦେଖନ୍ତୁ, ମୁଁ ତେଲ ନେଇଥିଲି କଡ଼େଇରେ। ଏବେ ତେଲ ଗରମ ହୋଇସାରିଲାଣି। ଶାଗକୁ ଭାଜିବା ପାଇଁ ଏବେ ମୁଁ ଏଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇବି। ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ହାଲକା ଭାଜି ହୋଇସାରିଲା ପରେ ଏଥିରେ ଆମେ କାଟି ରଖିଥିବା ପିଆଜ ଆଡ଼୍ କରିବା। ପିଆଜ ଟିକେ ନାଲି ହେବା ଯାଏ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଟିକେ ଭାଜି ହୋଇସାରିଛି। ଏବେ ଆମେ ଚୋପା ଛଡ଼େଇକି ରଖିଥିବା ରସୁଣକୁ ମୁଁ ଛେଚି ଦେଇଥିଲି, ଏବେ ତାକୁ ମଧ୍ୟ ଏଥିରେ ଆଡ଼୍ କରିବା ଏବଂ ରସୁଣ ପିଆଜ ଭଲସେ ଭାଜି ହେବା ଯାଏ ଆମେ ତାକୁ ଭାଜିବା। ପିଆଜ ରସୁଣର ଇଏ ଏବେ ଆମର ଭାଜି ହୋଇସାରିଛି। ଏବେ ଏଥିରେ ଆମେ ଭେଣ୍ଡି ପକାଇଦେବା ଆଉ ଭେଣ୍ଡିକୁ ଟିକେ ଭାଜି ନେବା। ଶାଗରେ ଆପଣ ବି ଚାହିଁଲେ ଆଳୁ, କଖାରୁ, ବାଇଗଣ, ଆପଣଙ୍କର ଯେଉଁଟା ବି ପସନ୍ଦ ଆପଣ ସେଇଟା ପକାଇ ବନେଇ ପାରିବେ। କିନ୍ତୁ ମୋତେ ଟିକେ ଭେଣ୍ଡି ବହୁତ ଭଲ ଲାଗେ ଶାଗରେ ପକାଇଲେ, ତେଣୁ ମୁଁ ଭେଣ୍ଡି ନେଇଛି। ଆପଣ କିଛି ବି ନେଇକି କରିପାରିବେ। ଭେଣ୍ଡିକି ଟିକେ ଭାଜି ହେବା ଯାଏ ଆମେ ଭଲ ଭାବରେ ୟାକୁ ଭାଜି ନେବା। ଦେଖନ୍ତୁ, ଏବେ ଭେଣ୍ଡି ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଏଥିରେ ଶାଗ ପକାଇଦେବା। ଏବେ ମୁଁ ଏଥିରେ ସଜନା ଶାଗ ପକାଇ ଦେଇଛି। ସଜନା ଶାଗକୁ ଫାଷ୍ଟ ଟିକେ ଆମେ ଭାଜି ନେବା, ତାପରେ ଆମେ ଏବେ ଏଥିରେ କୋଶଳା ଶାଗ ପକାଇବା। ଏଥିରେ ମୁଁ ଏବେ କାଟି ରଖିଥିବା କୋଶଳା ଶାଗକୁ ମଧ୍ୟ ପକାଇଦେବି ଏବଂ ତାକୁ ଭଲ ଭାବରେ ମିଶାଇଦେବି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ଶାଗ ତ ଭାଜି ସାରିଲା ପରେ ବହୁତ ଅଳ୍ପ ହେଇଯାଏ, କିନ୍ତୁ ଆମକୁ ଭାଜିଲା ଟାଇମ୍ରେ ବହୁତ ଦେଖାଯାଇଥାଏ। ତେଣୁକରି ଦେଖିକି ଆପଣମାନେ ଲୁଣ ୟୁଜ୍ କରିବେ। ଦେଖନ୍ତୁ, ଶାଗ ଏବେ ଟିକେ ଭାଜି ହୋଇଗଲାଣି। ଆମେ ଏବେ ଏଥିରେ ବଢ଼ି ଆଡ଼୍ କରିଦେବା ଏବଂ ଟିକେ ଚିନି ବି ଆଡ଼୍ କରିଦେବା। ଚିନି ପକାଇବା ଦ୍ୱାରା ଶାଗର ଖାରିଆ ଅଂଶ କମିଯାଇଥାଏ ଏବଂ ଶାଗ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ୟାକୁ ସିଝିବା ପାଇଁ 5 ମିନିଟ୍ ଯାଏ ଘୋଡ଼ାଇକି ରଖିଦେବା। ଦେଖନ୍ତୁ, ଏବେ ଆମ ଶାଗ ପୁରା ଭଲସେ ସିଝି ସାରିଛି ଏବଂ ବନି ବି ସାରିଛି। ଏବେ ଆମେ ୟାକୁ ଏକ ପ୍ଲେଟ୍ରେ ବାହାର କରିନେବା। ଏବେ ମୋର ଶାଗ ଭଜା ବନି ସାରିଛି।
ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ ଏବଂ ଘରେ ମଧ୍ୟ ଆପଣ ଆକୁ ନିହାତି ଟ୍ରାଏ କରିବେ। ଏହା ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଆଉ ମୋତେ ବହୁତ ଭଲ ପାଇବା ଦେବେ। ନମସ୍କାର, thank you.